ବିଜୁ ବୋଲି ଗୋଟେ ପିଲା ଥିବ, ପ୍ରେମରେ ଧୋକା ଖାଇଥିବ। ସୋ ସିଏ ଗୋଟେ ସୁଇସାଇଡ୍ ପଏଣ୍ଟକୁ ଯାଇଥିବ ସୁଇସାଇଡ୍ କରିବା ପାଇଁ। ସେଠି ଅଲରେଡି ଗୋଟେ ପିଲାଟେ ଥିବ। ବିଜୁ ଯାଇକି ତାକୁ କହିବ, "ଭାଇରେ, ତୁ ବି ପ୍ରେମରେ ଧୋକା ଖାଇଛୁ କି? ଚାଲ ମିଶିକି ମରିଯିବା।" ଦି ଜଣ ଡେଇଁବାକୁ ଯାଉଥିବେ, ଆର ପିଲାଟି ପଛକୁ ପଳେଇ ଆସିବ, କହିବ, "ନାଇଁରେ ଭାଇ, ମୁଁ ମରିପାରିବିନି। ମୋର ବାପା ନାହାନ୍ତି, ବିଧବା ମାଟେ, ମୋର ଗୋଟେ ସାନ ଭଉଣୀ ବି ଅଛି। ମୁଁ ଯଦି ମରିଯିବି, ମୋ ମାକୁ କିଏ ଦେଖିବ? ମୋ ଭଉଣୀର ବାହାଘର କେମିତି ହବ? ଭାଇରେ, ମୁଁ ମରିପାରିବିନି।" ତ ବିଜୁ ଡେଉଁଥିବ, ସେ ପିଲାଟି ତାକୁ ଧରି ପକେଇବ, କହିବ, "ଭାଇ, ମୋର ସିନା ପରିବାର ଅଛି, ମୁଁ ରହିଗଲି, ତୁ କ'ଣ ଗୋଟେ ଅନାଥ, ତୋର କେହି ନାହାନ୍ତି?" ବିଜୁ କହିବ, "ନାଇଁ ନାଇଁ, ମୋର ବି ପରିବାର ଅଛି, ବାପା ମା ଅଛନ୍ତି।" ସେ ପିଲାଟି କହିବ, "ତାହେଲେ ତୁ ମରୁଛୁ କେମିତି? ଶଳା, ଯୋଉ ଝିଅମାନେ ଆମକୁ ଛାଡ଼ିଦେଲେ, ସେମାନେ ତ ତାଙ୍କ ଲାଇଫରେ ଆଗକୁ ବଢ଼ିଯିବେ, କିନ୍ତୁ ଆମେ ତାଙ୍କ ପାଇଁ ଆମ ଜୀବନକୁ ହାରିଲା ପରେ ଆମ ବାପା ମାଙ୍କର କ'ଣ ହବ, ଭାଇ ଭଉଣୀଙ୍କର କ'ଣ ହବ, ଆମ ଘରର ଅବସ୍ଥା କ'ଣ ହବ, ଥରେ ବୁଝ।" ତ ବିଜୁ ତା ଭୁଲକୁ ବୁଝିବ, ସେମାନେ ଫେରିକି ଆସିବେ। ସୋ ଗାଇଜ୍, ଯୋଉମାନେ ପ୍ରେମରେ ଧୋକା ଖାଇସାରିଲା ପରେ ହାତ କାଟୁଛ, ବିଷ ପିଉଛ, ମରିବା ପାଇଁ ଟ୍ରାଏ କରୁଛ, ଏସବୁ କାମ କରିବା ଆଗରୁ ଥରେ ନିଜ ଘରର ଅବସ୍ଥା, ପରିସ୍ଥିତି ଆଉ ବାପା ମାଙ୍କ କଥା ଭାବ, ଭାଇ ଭଉଣୀମାନଙ୍କ କଥା ଭାବ। ହୁଏତ ଆଉ ମରିବା କଥା ତମେ ଚିନ୍ତା ବି କରିପାରିବନି।